ନମସ୍କାର ପ୍ରିୟ ଶ୍ରୋତା ମଣ୍ଡଳୀ, ଆମର ୟୁଟ୍ୟୁବ ଚ୍ୟାନେଲ ଶୂନ୍ୟ ସତ୍ତା ଶୂନ୍ୟ କଥାରେ ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ଏକ ସ୍ୱ ଅଧ୍ୟୟନ ଉପରେ, ଆଉ ବିଷୟବସ୍ତୁର ଶୀର୍ଷକ ରହିଛି ମହାପ୍ରେମ ମୁକ୍ତିପଥ, ଯାହା ପ୍ରେମ ଓ ଆସକ୍ତି ଉପରେ ଆଲୋଚନା। ଏମିତି ବି ଭାଗବତର ସେ କଥା, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏଇ ଆଲୋଚନାରେ ଏ ସମସ୍ତ କଥା ବୃତ୍ତାନ୍ତ ମିଳିବ। ବନ୍ଧୁଗଣ, ପ୍ରେମ ହେଉଛି ଯେତେବେଳେ ତୁମର ମନ ବା ଆତ୍ମା କୌଣସି କ୍ଷେତ୍ର ଉପରେ ସୂର୍ଯ୍ୟଙ୍କ କିରଣ ପରି ବିଚ୍ଛୁରିତ ହୋଇଯାଏ ଓ ସେ କ୍ଷେତ୍ରର କେବଳ ମଙ୍ଗଳ କଲ୍ୟାଣ କରେ, କିନ୍ତୁ ପ୍ରତିବଦଳରେ ନିଜ ପାଇଁ କିଛି ବି ଚାହେଁ ନାହିଁ, କିଛି ବି ଆଶା କରେ ନାହିଁ, ସେମିତି କିଛି ମନରେ ବି ତାର ନଥାଏ, ଏହାକୁ ହିଁ ପ୍ରେମ କହନ୍ତି। କ୍ଷେତ୍ର କହିଲେ ଶରୀର, ବିଷୟବସ୍ତୁ ଯାହା ବି ହଉ। ଯେପରି ସୂର୍ଯ୍ୟଙ୍କ କିରଣ ସୂର୍ଯ୍ୟଙ୍କର ଉପସ୍ଥିତିର ଆଭାସ ଦିଏ, ସେହିପରି ଆମ ହୃଦୟର ପ୍ରେମ ଆମ ହୃଦୟରେ ଥିବା ଈଶ୍ୱରଙ୍କର ସତାର ଆଭାସ ଦିଏ। କାରଣ ପ୍ରେମ ହିଁ ପୂଜା, ପ୍ରେମ ହିଁ ଭକ୍ତି, ପ୍ରେମ ହିଁ ସମର୍ପଣ, ପ୍ରେମ ହିଁ ଭଗବାନ। ପ୍ରେମର କୌଣସି ବିଧିବିଧାନ ସମ୍ବିଧାନ ହିଁ ନାହିଁ। ପ୍ରେମ ସବୁବେଳେ ନିଃସର୍ତ୍ତ ଓ ସମର୍ପିତ। ନିଃସର୍ତ୍ତ ପ୍ରେମ ହିଁ ଉତ୍ତମ ସଂସାର ସୃଷ୍ଟି କରେ, ଉତ୍ତମ ନାଗରିକ ସୃଷ୍ଟି କରେ, ଉତ୍ତମ ସମାଜ ସୃଷ୍ଟି କରେ। ପ୍ରେମରେ କର୍ତ୍ତବ୍ୟ ଥାଏ, ସେ କର୍ତ୍ତବ୍ୟ କରିବାକୁ ଯାଇ ଆମେ କର୍ମ କରୁ। ଏଇଭଳି ପ୍ରେମର ଆଧାରରେ ଯେଉଁ କର୍ମ କରାଯାଏ ତାକୁ ଅକର୍ମ କୁହାଯାଏ। ଅକର୍ମ ଯାହାକି ସତ୍ପ୍ରେମ ଆଧାରରେ ଯେଉଁ କର୍ତ୍ତବ୍ୟ କରୁ, ଯେଉଁଥିରେ ଆସକ୍ତି ନଥାଏ କିମ୍ବା କୌଣସି ଆକାଂକ୍ଷା ହିଁ ନଥାଏ। ଏଇଭଳି ଭାବରେ କର୍ତ୍ତବ୍ୟକୁ କରିବାକୁ ଡ୍ୟୁଟି is ଗଡ ମଧ୍ୟ କୁହାଯାଏ। ଏହା ମଧ୍ୟ ଅକର୍ମ ବାସୁଦେବ ପ୍ରୀତି କର୍ମ କରିଲେ କ୍ଷୟ ଯାନ୍ତି, ଯାହା ଭାଗବତରେ ଅଛି। ଏଇ ଭାବଧାରା ଉପରେ ଏ କବିତାଟି ବା ଏ ପଙ୍କ୍ତିଟି ଅଛି। କେବଳ ବାସୁଦେବ ପ୍ରୀତି ନୁହନ୍ତି, ଏହା ବାସୁଦେବଙ୍କ କର୍ମ କୁହାଯିବ। ଯେବେ ସମାଜର ସମସ୍ତ ନାଗରିକ ଏଇଭଳି ଭାବରେ ନିଜର କର୍ତ୍ତବ୍ୟ କରନ୍ତି, ତେବେ ସେମାନେ ଯେଉଁ ଭୂମିରେ ବାସ କରନ୍ତି, ଏଇ ନାଗରିକମାନେ ଯେଉଁ ଭୂମିରେ ବାସ କରନ୍ତି, ସେ ଭୂମି ହେବ ଦେବଭୂମି, ଆଉ ସମସ୍ତ ନାଗରିକଙ୍କୁ ଦେବତା ହିଁ କୁହାଯିବ। ଏଭଳି ଭୂମିର ପ୍ରେମ ରାଜୁତି କରେ ବା ଭଗବାନ ସ୍ୱୟଂ ରାଜୁତି କରନ୍ତି। ପୂର୍ବ ଏପିସୋଡରେ ଆମେ ମନ ସମ୍ପର୍କରେ ଆଲୋଚନା କରିଥିଲେ। ମନର ଦୁଇ ଅକ୍ଷରରୁ ମ ଅକ୍ଷର ହେଉଛି ବ୍ରହ୍ମର ପ୍ରତୀକ। ମ ଅକ୍ଷରରେ ମର ଆକାର ଦେଇ ମା ହୁଏ। ଏହି ଆକାର ହେଉଛି ଶକ୍ତି, ମା ଶକ୍ତି ସ୍ୱରୂପିଣୀ। ଏଣୁ କୁହାଯାଏ ମ ଶକ୍ତିଯୁକ୍ତ ହେଲେ ମା ହୁଏ। ତେବେ ଶକ୍ତିକୁ କିଏ ଧାରଣ କରିଛନ୍ତି ନା ମ। ପୁଣି ଶକ୍ତି କାହାକୁ ଧାରଣ କରିଛନ୍ତି? ଉତ୍ତର ବି ସେଇ ମ। ଏଣୁ ମ ବିନା ମା ଅପ୍ରକାଶ ଅବସ୍ଥାରେ ରହିଛନ୍ତି। ବ୍ରହ୍ମଙ୍କର ପ୍ରଥମ ପ୍ରକାଶ ରୂପ ହେଉଛି ମା ରୂପ। ମା ଭିତରେ ବ୍ରହ୍ମ ବା ପିତା, ପରମ ପିତା ଅନ୍ତର୍ନିହିତ ଅବସ୍ଥାରେ ଥାନ୍ତି। ମରୁ ମା, ମରୁ ମାଧବ। କାରଣ ମାର ମୂଳ ଆଧାର ବା ସ୍ୱାମୀ ବା ଇଷ୍ଟ ହେଉଛନ୍ତି ମ। ତେଣୁ ପ୍ରେମର ଅସଲ ରୂପ ଦେଖିବାକୁ ଚାହିଁଲେ ମାକୁ ଦେଖ। ପ୍ରେମ କଣ ଜାଣିବାକୁ ଇଚ୍ଛା କଲେ ମାକୁ ତନ ତନ କରି ବୁଝ, ମା ଠାରୁ ଶିଖ। ସେ ତୁମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ। ମା ହୃଦୟରେ ପିତା ଅନ୍ତର୍ନିହିତ ଅବସ୍ଥାରେ ଥାନ୍ତି। ଏଣୁ ଯେଉଁ କଥା ଅଛି ମାକୁ ସେବିଲେ ବାପକୁ ପାଇ, ଏହା ଏକଦମ ଠିକ କଥା। ଏଇ ଭାବକୁ ନିଜ ହୃଦୟର ଗଭୀରତମ ସ୍ତରକୁ ଯାଇ ନିଜେ ଆତ୍ମା ଅନୁଧ୍ୟାନ କଲେ ଆହୁରି ଅନେକ କିଛି ଦିବ୍ୟ ଆଭାସ ଆମେ ପାଇପାରିବା। ମା ପ୍ରେମର ମୂର୍ତ୍ତି, ବ୍ରହ୍ମଙ୍କ ପ୍ରକାଶ ରୂପ, ସିଏ ମଧ୍ୟ ଆଦି ଗୁରୁ। ପିଲାମାନେ ଯେତେବେଳେ ବଡ ହେଇଯାଆନ୍ତି, ପିଲାମାନେ ଯେତେବେଳେ ବଡ ହେଇଯାଆନ୍ତି ବା ମାଙ୍କ ବଳୟର ବାହାରକୁ ଚାଲିଯାଆନ୍ତି, ସେ ମାତୃତ୍ୱର ମହିମାକୁ ପାଶୋରି ଯାଆନ୍ତି। କିଛି କିଛି ମାତୃତ୍ୱର ମହିମା ତାଙ୍କ ଅନ୍ତରରୁ କିଛି ଆକାରରେ ଫେଡ଼ି ହେଇଯାଇଥାଏ। ଏଣୁ ପିଲାଦିନକୁ ଫେରିଯାଇ ଆମକୁ ମାତୃତ୍ୱ କଣ, ମା କଣ ଯଦି ଭଲ ରକମ ବୁଝିବାକୁ ଇଚ୍ଛା କରିବା, ତାହେଲେ ଆମକୁ ସେ ପିଲାଦିନକୁ ଟିକେ ଫେରିଯିବାକୁ ହବ ଯେ ପିଲା ବେଳ ସହିତ ଆମର ମା କିଭଳି ସମ୍ପର୍କ ଥିଲା, ଆଉ ମା କେତେ ଆମ ପାଇଁ ଭାବୁଥିଲା, କେତେ ଅପେକ୍ଷା କରୁଥିଲା, କେମିତି ଦିନ ରାତି ନ ଖାଇ ନ ପିଇ ମଧ୍ୟ ସେ ଆମକୁ ଖୋଇ ଦଉଥିଲା ଆଉ ଦିନ ରାତି ଖଟୁଥିଲା। ତାର ପଞ୍ଚଆତ୍ମା ପଞ୍ଚପୁରୁଷ ଏମିତି ଆମମାନଙ୍କ ତା ଆଖି ଆମ ଉପରେ ସବୁବେଳେ ରହୁଥିଲା। ତେଣୁ ଏଇ ଅବସ୍ଥାକୁ ଯାଇ ସେଦିନର କଥା ମନେ ପକେଇ ସେଇ ସ୍ମୃତିଭୂମିରୁ ମାକୁ ଏବେ ବି ଆମେ ସ୍ମରଣ କରିପାରିବା ଏବଂ ଭକ୍ତିପୂତ ପୁଷ୍ପାଞ୍ଜଳି ମନେ ମନେ ଦବା, ଯାହାକି ବିଶ୍ୱାସ ରଖ ଯେ ଏହା ହିଁ ପରମେଶ୍ୱରଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ, କଲ୍ୟାଣ ଆସିବ। ତେଣୁ ପ୍ରେମ ହଉଛି, ଅନ୍ୟ ଅର୍ଥରେ ପ୍ରେମ ହଉଛି ପ୍ରେରିତ ଅର୍ଥାତ ନିଜର ଆତ୍ମା ଯୋଉଠି ପ୍ରେରଣ ହେଇଯାଉଛି, ଯୋଉଠି ନିଜର ବ୍ରହ୍ମ ଆଉ ଜଣଙ୍କ କ୍ଷେତ୍ରରେ ଲାଖି ଯାଉଛି। ପ୍ରେରିତ ମଧ୍ୟ ପ୍ରେମ ଆମେ ଜାଣୁ ବ୍ରହ୍ମ ବା ଆତ୍ମା। ମୋ ହୃଦୟର ଈଶ୍ୱର ଯେଉଁଠି ଖେଳିଲେ ତୁମର ସେଠି ପ୍ରେମ ହୋଇଗଲା। ସତ୍ପ୍ରେମ ଏକପାକ୍ଷିକ ହେଇପାରେ, ମାନେ ନିଜ ତରଫରୁ ନିଜେ ନିଜେ, ପ୍ରତିପକ୍ଷ ତମକୁ ଭଲ ପାଉଛି ନାହିଁ ବା ଗ୍ରହଣ କରୁଛି ନାହିଁ, ପ୍ରେମ ଏଟା ସତ୍ପ୍ରେମ ଏହାକୁ ଗୁରୁତ୍ୱ ଦିଏନି। ତେଣୁ ଦ୍ୱିପାକ୍ଷିକ ବି ହେଇପାରେ, ଉଭୟ ଉଭୟଙ୍କୁ ବି ଭଲ ପାଇପାରନ୍ତି ବା ପ୍ରେମ କରିପାରନ୍ତି। ପ୍ରେମ ଏକପାକ୍ଷିକ ହଉ ବା ଦ୍ୱିପାକ୍ଷିକ ହଉ, ଏଥିରେ ଅସୁବିଧା ହିଁ ନଥାଏ। ଆମେ ଯାହା ଆଲୋଚନା କଲେ ତାହା ସତ୍ପ୍ରେମ। ଅସତ୍ପ୍ରେମ ହେଉଛି, ଅସତ୍ ପ୍ରେମ ତ ନୁହେଁ, ଆସକ୍ତି ପ୍ରେମ ହେଉଛି, ଯାହାକି ମଣିଷ ଜୀବନ ପାଇଁ ବା ଜୀବ ଉଦ୍ଧାର ପାଇଁ ଏକ ଭ୍ରମାତ୍ମକ ପ୍ରେମ ବା ଭୁଲ ରାସ୍ତା। ସତ୍ପ୍ରେମ ମନକୁ ହାଲକା କରେ, ଆସକ୍ତି ଭାରି କରେ। ସତ୍ପ୍ରେମ ଶରୀରକୁ ଉଜ୍ଜଳତା ଦିଏ, ଆସକ୍ତି ମଳିନ ଦିଏ। ସତ୍ପ୍ରେମ ଉର୍ଦ୍ଧ୍ୱମୁଖୀ କରାଏ, ଆସକ୍ତି ନିମ୍ନମୁଖୀ କରାଏ, ଚୋରପଟିଆ କରାଏ, ତଳମୁହାଁ କରାଏ। ସତ୍ପ୍ରେମ ପୁଣ୍ୟ ଦିଏ, ଆସକ୍ତି ପାପରେ ଭାରାକ୍ରାନ୍ତ କରାଇ ଦିଏ। ସତ୍ପ୍ରେମ ମୋକ୍ଷଦାୟକ ବା ମୁକ୍ତ, କିନ୍ତୁ ଆସକ୍ତି ବନ୍ଧନଯୁକ୍ତ, ଯନ୍ତ୍ରଣାଦାୟକ ଆଉ ନର୍କୀ କରାଏ। ସତ୍ପ୍ରେମ ମାନେ ଭଗବତ ପ୍ରେମ, ଭଗବତ ଜ୍ଞାନ ବା ମୁକ୍ତ ଜ୍ଞାନ। ସତ୍ ହିଁ ଶିବ। ଶିବ କହିଲେ ଯିଏ ଚିନ୍ମୟ, ଚିରସ୍ଥାୟୀ। ଚିନ୍ମୟ କିଏ ନା ବ୍ରହ୍ମ। ତେଣୁ ସତ୍ୟ ହିଁ ଭଗବାନ। ସତ୍ୟ ହେଉଛି ସତ୍ ଯୁକ୍ତ ତ ଯୁକ୍ତ ୟ। ସ ଅର୍ଥ ସେ, ସେ କିଏ ନା ତୁମେ ନୁହେଁ ତ ଆଉ ତ କେହି, ସେ ଆଉ କେହି କିଏ ନା ବ୍ରହ୍ମ, ଯାହାକୁ ଆମେ ମୋ ଆକାରେ ଚିହ୍ନୁ। ତ କହିଲେ ତରାଇ ତିଥି ଅର୍ଥାତ ମୁକ୍ତି, ୟ କହିଲେ ସୁଖଦ ଗମନ, ଅର୍ଥାତ ଯେଉଁ ସତ୍ୟ ଜୀବକୁ ବନ୍ଧନମୁକ୍ତ କରି ଜୀବନ ଯାତ୍ରାକୁ ସୁଖଦ କରନ୍ତି ସେ ହେଉଛନ୍ତି ସତ୍ୟ ବା ବ୍ରହ୍ମ। ତେଣୁ ତ ଟ୍ରୁଥ is ଗଡ କୁହାଯାଇଛି। ତେଣୁ ତ ସତ୍ୟ ହିଁ ଶିବ, ସତ୍ୟ ହିଁ ସୁନ୍ଦର, ତେଣୁ ସତ୍ୟ ଶିବ ସୁନ୍ଦର। ସତ୍ୟର ଶରୀର, ପ୍ରେମର ଶରୀର, ସେ ଶରୀର ସୁନ୍ଦର ଓ ଆଲୋକମୟ। ସତ୍ୟର କଥା ଆଲୋକିତ କଥା। ତେଣୁ ଆଲୋଚନାରୁ ଯାହା ଜଣାଗଲା, ସତ୍ୟ ବ୍ରହ୍ମ, ସତ୍ୟ ନାରାୟଣ, ସତ୍ୟ ଶିବ। ସତ୍ୟରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଠାକୁର ସତ୍ୟ ଭିତରେ ରହିଛନ୍ତି। ସତ୍ୟ ଆମ ଜୀବନର ଲକ୍ଷ୍ୟ, ଇଷ୍ଟ। ତେଣୁ ସତ୍ ହଉଛନ୍ତି ଗୁରୁ, ସଦ୍ଗୁରୁ। ଯିଏ ସଦ୍ଗୁରୁ ସେ ଏକାଧାରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଓ ତାଙ୍କର ପ୍ରକାଶ ରୂପ ମା ରୂପ। ସେ ତାଙ୍କର ଅନୁଗତ ଶିଷ୍ୟମାନଙ୍କ ସହିତ ମା ଭଳି ବ୍ୟବହାର କରୁଥିବେ, କରୁଛନ୍ତି। ଆଗାମୀ ଦିନରେ ଯିଏ ସଦ୍ଗୁରୁ ହିଁ ଆସିବେ ସେ ମଧ୍ୟ ଏଇ ରୂପେ ବ୍ୟବହାର କରିବେ। ମା ଯାହାକୁ ଧାରଣା କରନ୍ତି, କାହାକୁ ନା ବ୍ରହ୍ମକୁ। ବ୍ରହ୍ମ କିଏ? ବ୍ରହ୍ମ ହେଲେ ସତ୍ୟ ଶରୀର, ପ୍ରେମିକ ଶରୀର, ଆଉ ଜୀବର ଶରୀରରେ ଥିବା ମନର ମ ଅକ୍ଷର କିଏ ସେ ନା ସତ୍ୟ। ମା କହିଲେ ଶକ୍ତି, ଶକ୍ତି ହେଉଛନ୍ତି ଆକାର। ମରେ ଆକାର ବା ଶକ୍ତି ଲାଗି ରହିଲେ ମା। ମାଙ୍କର ସ୍ୱାମୀ ବା ଧବ କହିଲେ ମା ଅକ୍ଷରରେ ଥିବା ମ ଅକ୍ଷର। ଏଣୁ ମାଧବ ନାମ ହେଉଛି ବ୍ରହ୍ମଙ୍କର ସ୍ୱୟଂ ପ୍ରକାଶିତ ନାମ। ଏଣୁ ବ୍ରହ୍ମଙ୍କର ନାମ ମାଧବ। ରାଧାସ୍ୱାମୀ କହିଲେ ମାଧବ, ଲକ୍ଷ୍ମୀ ନାରାୟଣ କହିଲେ ମାଧବ, ସୀତାରାମ କହିଲେ ମାଧବ, ଈଶ୍ୱର ପାର୍ବତୀ କହିଲେ ମାଧବ। ଆମ ଶରୀରରେ ଥିବା ମନ ଆଉ ଇଚ୍ଛା ଏହି ମାଧବ ତତ୍ତ୍ୱକୁ ଆଧାର କରି ଆସିଛନ୍ତି। କିନ୍ତୁ ଆମେ ଯେବେ ଆସକ୍ତିରେ ପଡୁ, ଲୋଭରେ ପଡୁ, ହିଂସା କ୍ରୋଧରେ, ଘୃଣାରେ ଆଦରି ନେଉ, ଆମ ଜୀବନରେ ମିଥ୍ୟାଚାରୀ ହେଇଯାଉ, ଏହି ତତ୍ତ୍ୱ ଶରୀରକୁ ବିଗାଡ଼ି ଦିଏ। ଏହା ଜୀବନର ଲକ୍ଷ୍ୟକୁ ବିଗାଡ଼ି ଦିଏ। ଏହା ସତ୍ୟ କଥା ଯେ ପ୍ରତିଟି ଶରୀର ମାଧବଙ୍କ ଶରୀର। ଏଣୁ ତ ମାନବ ସେବା ହିଁ ମାଧବ ସେବା କୁହାଯାଇଛି। ଏଣୁ ପ୍ରତିଟି ଶରୀରରେ ମହାପ୍ରେମର ହୃଦୟ ଥାଏ। ଯେହେତୁ ବ୍ରହ୍ମ ଅଛନ୍ତି, ସମସ୍ତେ ପ୍ରେମ ଜାଣନ୍ତି ଆଉ ପ୍ରେମ କରନ୍ତି। ତେବେ ଆସକ୍ତି କଣ? ଆସକ୍ତି ହେଉଛି ଦୈହିକ ପ୍ରେମ ବା ଇନ୍ଦ୍ରିୟ ଭିତ୍ତିକ ପ୍ରେମ ବା ଭୌତିକ ପ୍ରେମ, ଯାହା ଭୂମିଗତ, ସର୍ବଶେଷରେ ଯାହା ମାଧ୍ୟାକର୍ଷଣ ଜନିତ, ଯାହା ପ୍ରାଣୀକୁ ପତିତ କରାଏ, ପଛକୁ ଫେଡ଼େ, ପୁନଃ ଜନ୍ମ ଦେବାକୁ ବାଧ୍ୟ କରାଏ, ତାହା ପୁଣି ନିମ୍ନ ଯୋନିରେ। ଏହି ଆସକ୍ତି ଉପରେ ଆଉ ଗୋଟିଏ ଆମେ ଅଡିଓ କରିବା ଆଉ ଅଧିକା କରି ବୁଝାଇବା। ମୋଟାମୋଟି କଥା ହେଲା, ମଞ୍ଜିଟିଏ ପୋତା ହେଲେ ତାର ଅଙ୍କୁର ଉର୍ଦ୍ଧ୍ୱମୁଖୀ ହୋଇ ପଲ୍ଲବୀ ଉଠେ, ସେ ଉର୍ଦ୍ଧ୍ୱମୁଖୀ ହୋଇ ବଢେ। ସେହିପରି ଜୀବ ଜନ୍ମ ନେବା ପରେ ତାର ଆତ୍ମାର ଉର୍ଦ୍ଧ୍ୱମୁଖୀ ହେବା ଉଚିତ, ଯାହା ମହାଜାଗତିକ ପ୍ରେମ ବା ଭଗବତ ପ୍ରେମ, ଯାହାକି ମହାକର୍ଷଣ ଜନିତ। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି, ଯାହାକି ମହାକର୍ଷଣ ଜନିତ ହେବା ଉଚିତ। କାହିଁକି ନା ଆମେ ଅଲରେଡି ପୃଥିବୀ ପୃଷ୍ଠକୁ ଆସିଛୁ। ଏହାର ପରବର୍ତ୍ତୀ ବୃଦ୍ଧି ହେଉଛି ଆମେ ମହାକର୍ଷଣ ମହାଜାଗତିକ ଜଗତକୁ ଯିବା କଥା। ଏ ମହାଜାଗତିକ ଜଗତକୁ ଯିବା ପାଇଁ ଆମକୁ ମହାପ୍ରେମର ଜରୁରୀ। ଆସକ୍ତି ଯେବେ ପତନ ଦିଏ, ସେ ପତନର କାରଣକୁ ଆମେ ରୋଗ, ଶୋକ, ପରିତାପ, ବନ୍ଧନ, ଯନ୍ତ୍ରଣା ରୂପେ ଦେଖୁ, ଭୋଗ କରୁ। ସତ୍ପ୍ରେମ କେବଳ ଦେବା ଜାଣିଛି, ସତ୍ପ୍ରେମ କେବଳ ଦେବା ଜାଣିଛି, ଆସକ୍ତି କେବଳ ନେବା ଜାଣିଛି। ଆସକ୍ତିର ଆଖି ଢିମା ଢିମା, ଜିଭ ଲାଳ ସରସର ହୋଇ ଲମ୍ବା, ବୃକୋଦର ସେ ବହୁତ ବଡ ପେଟ, ସେ ପେଟକୁ କିଛି ଅଣ୍ଟେନି। ଯେତେ ଜମି ବାଡି କୋଠା, ଯେତେ ଯାହା ଯେତେ ଧନ ସମ୍ପତ୍ତି ରୋଜଗାର କଲେ ବି ତାକୁ ହାଁ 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 ଭୋକ ସବୁବେଳେ ଲାଗି ରହିଥାଏ। ଆଉ ଆସକ୍ତି ଆମକୁ ମିଥ୍ୟାଚାରୀ କରାଏ, ସୁବିଧାବତୀ କରାଏ, ଜାଲମ କରାଏ, ଠକ କରାଏ। ରାଗ, ହିଂସା, କ୍ରୋଧ ଆଦି ସମସ୍ତ କଥାକୁ ଆସକ୍ତି ଟାଣି ଆଣି ଆମ ଭିତରେ ପୂରେଇ ଦିଏ। ଆସକ୍ତିରେ ଧାମୁଥିବା ମଣିଷ ରାକ୍ଷସ ରାକ୍ଷସୀ, ମହାପ୍ରେମରେ ଧାମୁଥିବା ମଣିଷ ଦେବାଦେବୀ। ଏ ଉଭୟତାରେ ଧାଉଁଥିବା ମଣିଷ ଦୈତ୍ୟ। ମଣିଷ ତାର ଶିଶୁ କାଳରୁ ବାଳକ କାଳ ପର୍ଯ୍ୟନ୍ତ ସେ ନର ରୂପେ ଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେ ଜ୍ଞାନ ପାଏ ଆଉ ନିଜ ଇଚ୍ଛାରେ ବା ନିଜକୁ ଯେଉଁଭଳି ଭାବରେ ପରିଚାଳିତ କରେ, ଯୋଉ କାମରେ ସେ ଧାବିତ ହୁଏ, ଯୋଉ ଢଙ୍ଗରେ ସେ ଧାବିତ ହୁଏ, ସେ ଦୈତ୍ୟ ଆଡ଼ିକି ଯାଏ, ରାକ୍ଷସ ଆଡ଼ିକି ଯାଏ, ନହେଲେ ଦେବତ୍ୱ ଭୂମି ଆଡ଼ିକି ବା ଦେବତ୍ୱ କଳାକୁ ଚାଲିଯାଏ। ମହାପ୍ରେମ ମଣିଷକୁ ଦେବତ୍ୱ ଦିଏ ଓ ମୁକ୍ତି ଦିଏ। ସେ ଆତ୍ମା ଯେବେ ଜନ୍ମ ନିଅନ୍ତି, ତାହେଲେ ସେ ଦେବଦୂତ ଭାବେ ଜନ୍ମ ନିଅନ୍ତି, ସମାଜରେ ଜନ୍ମ ନିଅନ୍ତି ସାଧୁ ଭାବରେ ଏବଂ ସମାଜର କଲ୍ୟାଣ କରନ୍ତି। ଆଉ ଈଶ୍ୱରଙ୍କ ଦ୍ଵାରା ପ୍ରେରିତ ହୋଇ ସେ ଜନ୍ମ ନିଅନ୍ତି। ମଣିଷ ତା ନିଜ ମନକୁ ବଦଳାଇ ଦେଲେ, କେବଳ ମନକୁ ବଦଳାଇ ଦେଲେ, ମଣିଷ ତା ନିଜ ମନକୁ ବଦଳାଇ ଦେଲେ ସେ ରାକ୍ଷସରୁ ଦେବତା ଆଡ଼ିକି ବଦଳିଯିବ। ଏଣୁ ଭାଗବତରେ କଥା କୁହାଯାଇଛି ଯେ ମନ ତୋହର ନିଜ ଗୁରୁ, କାରଣ ମନରେ ମ ଅଛନ୍ତି, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ ବନ୍ଧୁଗଣ, ନିଜର ଆତ୍ମନିରୀକ୍ଷଣ, ଆତ୍ମଅନୁଧ୍ୟାନ ବଳରେ ଆମେ ସ୍ୱଧାୟ ସୃଷ୍ଟି କରି ସେହି ଜ୍ଞାନର ଅଧିଷ୍ଠାନ କଲେ ଆମ ସ୍ୱାଧିଷ୍ଠାନ ହେଇଯିବ।
ଯାହାକୁ କହନ୍ତି ମୁଁ ଯାହାକୁ ହୋଇ ସଦୟ ଜ୍ଞାନ ତା ହୃଦୟରୁ ଉଦୟ। ଏଇ ଜାଗାରେ ଆପଣ ଜ୍ଞାନର ବହି ବା ପଢିବେ ନ ପଢିବା କଥା ନାହିଁ, ଆପଣ ନିଜସ୍ୱ ଜ୍ଞାନରେ ନିଜେ ସବୁ କିଛି ବୁଝିପାରିବେ ଆଉ ଜାଣିପାରିବେ ଆଉ ନିଜ ରାସ୍ତା ମଧ୍ୟ ନିଜେ ନିର୍ଣ୍ଣୟ କରିପାରିବେ। ତେଣୁ ସ୍ୱାଧିଷ୍ଠାନ ହଉ, ତା ସ୍ୱଅଧ୍ୟୟନ ଚାଲୁ, ସମାଜର ମଙ୍ଗଳ କଲ୍ୟାଣ ହଉ, ମାଧବଙ୍କ ସେବା ହଉ, ମାନବର ସେବା ମାଧବ ସେବା। ଆଜିର କଥାର ଆଲୋଚନା ଏତିକିରେ ରଖୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ମଧ୍ୟ ଏଇ ଭାବଧାରା ବା ଚିନ୍ତାଧାରା ବା ସତ୍ସଙ୍ଗକୁ, ଭଗବତ ଆଲୋଚନାକୁ ଆଗେଇବା। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ଏଇ ଭାବଧାରାକୁ ବିଚ୍ଛୁରିତ କରିବା ପାଇଁ ଲାଇକ୍, ସେୟାର, କମେଣ୍ଟ ଯାହା ଯେମିତିକା ଆପଣଙ୍କର ଇଚ୍ଛା ହେଲେ କରନ୍ତୁ। ମୁଁ ସମସ୍ତଙ୍କର ମଙ୍ଗଳ କାମନା କରି ସମସ୍ତଙ୍କୁ ମଙ୍ଗଳ ଦୃଷ୍ଟି ଦେଖି ନମସ୍କାର କରି ରହୁଛି।